ନମସ୍କାର, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁବ୍ ଭଲ ଥିବେ। ମୁଁ ମଧ୍ୟ ଖୁବ୍ ଭଲ ଅଛି। ଏହି ଭିଡ଼ିଓ ସ୍ପେସିଆଲି ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ସ୍ପେସିଆଲ୍ OTET ଆଉ ଜେନେରାଲ୍ OTETକି ନେଇ ଡାଉଟ୍ରେ ଅଛନ୍ତି। ସ୍ପେସିଆଲ୍ OTET କ'ଣ, ଜେନେରାଲ୍ OTET କ'ଣ, ସ୍ପେସିଆଲ୍ OTET ପାଇଁ କେଉଁମାନେ ଇଲିଜିବୁଲ୍, ଜେନେରାଲ୍ OTET ପାଇଁ କେଉଁମାନେ ଇଲିଜିବୁଲ୍, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସହିତ କେମିତି ଆମେ OTETର ଭଲ ମାର୍କ ରଖିବା ଆଉ ଫାର୍ଷ୍ଟ ଆଟେମ୍ପ୍ଟରେ OTET clear କରିବା, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ସୋ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। OTET ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ଫାର୍ଷ୍ଟ କହି ରଖୁଛି, ଏଇଥରକ ସ୍ପେସିଆଲ୍ OTET ହେଉ କି ଜେନେରାଲ୍ OTET ହେଉ, କମ୍ପିଟିସନ୍ ଲେବୁଲ୍ ସେତିକି ଟଫ୍ ହେଇଯିବ। କ'ଣ ପାଇଁ ନା ନେକ୍ସଟ ଇୟର୍ ଯେଉଁ OTET exam ହେଇଥିଲା, ସେଥିରେ କ୍ୱାଲିଫାୟର ହାର କମିଥିଲା, ବହୁତ କମ୍ ପିଲା କ୍ୱାଲିଫାଏ କରିଥିଲେ। ସୋ 2025ରେ ଯେଉଁ OTET ହେବ, ତ ତା'ର ଏକ୍ଜାମ୍ ସେତିକି ଟଫ୍ ରହିବ। ସୋ ଆପଣମାନେ ସେତିକି ଟଫ୍କୁ ଲକ୍ଷ୍ୟ କରି ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିବେ। ଦେନ୍ ଆମେ ଜାଣିବା OTET ହେଉଛି, OTETର ଡିଫରେନ୍ସ ଜାଣିବା, ସ୍ପେସିଆଲ୍ OTET କ'ଣ, ଜେନେରାଲ୍ OTET କ'ଣ। ହଁ, ଡିଫରେନ୍ସ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଟା ପଢ଼ିକି ଦେଖାଉଛି। The special OTET exam is conducted to determine the eligibility of candidates who are in service teachers as classes 1 to 8 teachers in is any recognized school provided by Odisha government. ମାନେ ବୁଝିପାରିଲ ତ? ସ୍ପେସିଆଲ୍ OTETରେ ସେ କହିଛି କି ସ୍ପେସିଆଲ୍ OTET ସେଇମାନେ ଦେଇପାରିବେ ଯେଉଁମାନେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡର ମାନେ ରେକଗ୍ନାଇଜ୍ଡ ହେଇଥିବ ଯେଉଁ ସ୍କୁଲ, ସେଇ ସ୍କୁଲର ଟିଚର୍ସ ମାନେ ସ୍ପେସିଆଲ୍ OTET ଦେଇପାରିବେ। ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମାନେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁଗୁଡ଼ାକ ଗଭର୍ଣ୍ଣମେଣ୍ଟ ତରଫରୁ ରେକଗ୍ନାଇଜ୍ଡ ହେଇଥିବ, ସେଇ ସ୍କୁଲମାନଙ୍କରେ ଯେଉଁ ଟିଚର୍ସ ଅଛନ୍ତି, ସେ ଟିଚର୍ସ ମାନେ ସ୍ପେସିଆଲ୍ OTET ଦେଇପାରିବେ। ତ ବୁଝିହେଲା ସ୍ପେସିଆଲ୍ OTET କେଉଁମାନେ ଦେଇପାରିବେ? ନେକ୍ସଟ ଆମେ ଜାଣିବା ଜେନେରାଲ୍ OTET। ଆଉ ଗୋଟେ କଥା, ପ୍ରାଇଭେଟ୍ ସ୍କୁଲର ଟିଚର୍ସ ମାନେ ସ୍ପେସିଆଲ୍ OTET ଦେଇପାରିବେନି। କହିଲି ନା, ଯେଉଁ ସ୍କୁଲ ଗୁଡ଼ାକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରେକଗ୍ନାଇଜ୍ଡ ହେଇଥିବ, ସେଇ ଟିଚର୍ସ ମାନେ ସ୍ପେସିଆଲ୍ OTET ଦେଇପାରିବେ, ଆଉ ପ୍ରାଇଭେଟ୍ ସ୍କୁଲର ନୁହଁ। ଯେମିତିକି ଶିଶୁ ବିଦ୍ୟା ମନ୍ଦିର, ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର, ଏଗୁଡ଼ାକ ଦେଇପାରିବେ ନାହିଁ। ତ ମୁଁ ସେମାନଙ୍କୁ କହିବି କି ଯେଉଁମାନେ ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ପଢ଼ାଉଛନ୍ତି, ତ ନେକ୍ସଟ ଯେଉଁ OTET ଆସିବେ, ସେଇ OTET ପାଇଁ ପ୍ରିପାରେସନ୍ କରିବା ଭଲ ହେବ। ଦେନ୍ ଜାଣିବା ଜେନେରାଲ୍ OTET। ଜେନେରାଲ୍ OTET ଆପଣମାନେ ଜାଣିଥିବେ, ସମସ୍ତ CT ଆଉ BEd ପିଲାମାନେ, CT ଆଉ BEd କରିଥିବା ସମସ୍ତ ପିଲାମାନେ ଜେନେରାଲ୍ OTET ଦେଇପାରିବେ। ଆହୁରି ମଧ୍ୟ ଯେଉଁ ଜେନେରାଲ୍ OTETର ଯେଉଁ CT BEd କେଉଁ ପିଲାମାନେ ପେପର୍ 1, ପେପର୍ 2 ଦେଇପାରିବେ, ସେଗୁଡ଼ାକ ପୂର୍ବ ଭିଡ଼ିଓରେ ଅଛି। ଆପଣମାନେ ଚାହିଁଲେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସେ ଯେଉଁ ଭିଡ଼ିଓ ଅଛି, ପୂର୍ବ ଭିଡ଼ିଓ ଚେକ୍ କରିପାରିବେ, କେଉଁମାନେ ପେପର୍ 1 ଆଉ ପେପର୍ 2 ଦେଇପାରିବେ। OTET ଆଉ ଜେନେରାଲ୍ OTET। ତାପରେ ଆମେ ଜାଣିବା OTETର ଯେଉଁ ସିଲାବସ୍ ଅଛି। ଜାଣିଛନ୍ତି, ଫୁଲ୍ ମାର୍କ ହେଉଛି 150। 150 ମାର୍କରୁ ଜେନେରାଲ୍ କ୍ୟାଟେଗୋରୀ ପିଲା 90 ମାର୍କ ଆଉ SC, ST, SEBC, OBC ପିଲାମାନେ 75 ମାର୍କ ରଖିଲେ OTET crack କରିପାରିବେ। ଏଇଟା ଭଲ ଭାବେ ଆପଣମାନେ ଜାଣିଛନ୍ତି। ଆଉ ବି ଜାଣିଛନ୍ତି, ଯେଉଁମାନେ CT ପିଲା OTET paper 1 ଆଉ BEd ପିଲା OTET paper 2 ପାଇଁ ଇଲିଜିବୁଲ୍। ଆଉ ଯେଉଁମାନେ +3 ପରେ CT କରିଛନ୍ତି, ସେମାନେ both paper 1 and 2 both ପାଇଁ ଇଲିଜିବୁଲ୍। ଏଇଟା ଆପଣମାନେ ଜାଣିଛନ୍ତି। ମଧ୍ୟ OTET syllabus ଯେଉଁ ଅଛି, ଚାଇଲ୍ଡ ଡେଭଲପମେଣ୍ଟର 30 mark, Odia grammar 30 mark, English grammar 30 mark। ଏ ଯେଉଁ 91 90 ମାର୍କ ଯାହା ରହିଲା, ଏଇଟା ହେଉଛି ଅଲ୍ ଷ୍ଟ୍ରିମ୍ ପିଲାମାନଙ୍କ ପାଇଁ। ମାନେ ସାଇନ୍ସ, ଆର୍ଟ୍ସ ସବୁ ପିଲାମାନେ ଏଇ 90 ମାର୍କରେ ଏକ୍ଜାମ୍ ଦେବେ। କିନ୍ତୁ ସୋସିଆଲ୍ ଷ୍ଟଡି ଆଉ ଯେଉଁ 60 ମାର୍କ ରହୁଛି, ଏ 60 ମାର୍କଟା ଆର୍ଟ୍ସ ପିଲାମାନେ ସୋସିଆଲ୍ ଷ୍ଟଡି ଦେବେ, ସାଇନ୍ସ ପିଲାମାନେ ମ୍ୟାଥ୍ ନହେଲେ ସାଇନ୍ସରୁ ଆସିବ। ଏ ଯେଉଁ ସୋସିଆଲ୍ ଷ୍ଟଡିରୁ ଯେମିତି ଇକୋନୋମିକ୍ସ ଆଉ ହିଷ୍ଟ୍ରି, ଜିଓଗ୍ରାଫି ଯେମିତି ଆର୍ଟ୍ସ ପିଲାମାନଙ୍କର ଆସୁଛି, ସେମିତି ସାଇନ୍ସ ପିଲାମାନଙ୍କର ସାଇନ୍ସ ନହେଲେ ମ୍ୟାଥ୍ ଆସିବ। ହେଲା ତାଙ୍କର 60 ମାର୍କ। ତ ଇଏ 60 ଆଉ ଇଏ ହେଉଛି 90, 150 ମାର୍କ ହେଲା। 150 ମାର୍କରୁ ମୁଁ ଏଇଠି ଆପଣମାନଙ୍କୁ କହିଲି, ଜେନେରାଲ ପିଲାମାନେ 90 ମାର୍କ ରଖିବେ ଆଉ SC, ST, SEBC, OBC ପିଲାମାନେ 75 ମାର୍କ ରଖିବେ, ରଖିଲେ OTET qualify ହେଇପାରିବେ। ଆହୁରି ମଧ୍ୟ ମୁଁ ଆପଣମାନଙ୍କୁ ସେୟାର କରିଦେବି କି ଯେଉଁ କଣ୍ଟେଣ୍ଟ ଏଥିରେ ଯେଉଁ ଅଛି, 30 ମାର୍କ କଣ୍ଟେଣ୍ଟ ପେଡ଼ାଗୋଗି ଅଛି, କେଉଁଥିରୁ କେତେ ମାର୍କ ରଖିଲେ OTET easily crack କରିପାରିବେ। ଏଇ ଭିଡ଼ିଓରେ ଯଦି ମୁଁ ଆପଣମାନଙ୍କୁ ଜଣେଇବି, ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ। ସୋ ମୁଁ ଏଇ ଭିଡ଼ିଓରେ ନ କହିକି ନେକ୍ସଟ ଭିଡ଼ିଓରେ ନେଇ ଆସିବି କି କେଉଁ ଟପିକ୍ରୁ କେତେ ମାର୍କ ରଖିଲେ ଆମେ OTET easily crack କରିପାରିବା, ମାନେ ସର୍ଟକଟ୍ ୱେର। ଆହୁରି ମଧ୍ୟ କହିବା ପାଇଁ ଚାହିଁବି କି ଯେଉଁମାନଙ୍କ ପାଖରେ ଗାଇଡ଼ ଫଲୋ କରିବା ପାଇଁ ସଫିସିଏଣ୍ଟ ଟାଇମ୍ ନାହିଁ, ସେମାନେ ଚାହିଁଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ଜାମ୍ ଗାଇଡ଼କୁ ଫଲୋ କରି ବିଟ୍ ବାଇ ବିଟ୍ ସବୁତକ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣ ଏକ୍ଜାମ୍କୁ କ୍ରାକ୍ କରିପାରିବେ।